Welcome back to my channel. I hope ସମସ୍ତେ ବହୁତ ହି ଭଲରେ ଥିବେ। So this is the part 2, or you can say series 2 of teaching aptitude for B.Ed entrance exam. So last ଆମେ କରିଥିଲେ 11 ନମ୍ବର ଯାଏଁ, ଦେନ୍ ଏବେ ଆମେ 12 ନମ୍ବରରୁ ଷ୍ଟାର୍ଟ କରିବା। ସୋ ଫର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଦେଖନ୍ତୁ, which is an essential part of lesson planning? ଠିକ୍ ଅଛି, ଆ ଭିତରୁ କେଉଁଟା ଗୋଟେ ଏସେନ୍ସିଆଲ ପାର୍ଟ ଲେସନ୍ ପ୍ଲାନିଂର? ଠିକ୍ ଅଛି, ମାନେ କ'ଣ ଆପଣଙ୍କ ପାଠପଢ଼ା ଯୋଜନା ବା ଲେସନ୍ ପ୍ଲାନିଂର ଗୋଟେ ଏସେନ୍ସିଆଲ ପାର୍ଟ, ମାନେ ଅପରିହାର୍ଯ୍ୟ ଅଂଶଟା କେଉଁଟା? ଠିକ୍ ଅଛି, ସେ କହିଛି ଫାର୍ଷ୍ଟ ଅବଜେକ୍ଟିଭ୍ସ, ମାନେ କ'ଣ ନା ଲକ୍ଷ୍ୟ। ଠିକ୍ ଅଛି, punishment list, teacher salary, attendance register only. ତ ମୁଁ ଆପଣଙ୍କୁ କ'ଣ କହିଥିଲି ଯେ ଆପଣଙ୍କର ଓନ୍ଲି ହେଇଗଲା ବା ପନିସମେଣ୍ଟ ଟାଇପ୍ ଜିନିଷ ହେଇଗଲା। ଠିକ୍ ଅଛି, ଏଇସବୁ ଜିନିଷ ହେଉଛି ନେଗେଟିଭ୍ ୱାର୍ଡ଼। ଆଉ ବାକି ରହିଲା ଅବଜେକ୍ଟିଭ୍ ନା ଟିଚର ସାଲାରୀ। ଠିକ୍ ଅଛି, ଲେସନ୍ ପ୍ଲାନିଂର ଏସେନ୍ସିଆଲ ପାର୍ଟ ଆମେ କହିପାରିବା କି ଜଣେ ଟିଚରଙ୍କ ସାଲାରୀ ହିଁ ଏସେନ୍ସିଆଲ ପାର୍ଟ? କେବେ ବି ନୁହେଁ। ଏଇଟା ବି ଆପଣଙ୍କ ନେଗେଟିଭ୍ରେ ଗଲା। ତ ଆନ୍ସର୍ ଆପଣଙ୍କ ହେଲା କ'ଣ ନା ଅବଜେକ୍ଟିଭ୍ସ। ଦେଖ, କୌଣସି ପାଠ ପଢ଼ାଇବା ପୂର୍ବରୁ ତାହାର ଏକ ନିର୍ଦ୍ଦିଷ୍ଟ ଲକ୍ଷ୍ୟ ରହିବା ଜରୁରୀ, ଯାହାଦ୍ୱାରା କ'ଣ ଜଣାପଡ଼ିବ ଯେ ପିଲାମାନେ ଶେଷରେ କ'ଣ ଶିଖିବେ। That is ଲକ୍ଷ୍ୟ, ଅବଜେକ୍ଟିଭ୍ସ, ରାଇଟ୍? 13 ନମ୍ବର ଦେଖ, individual differences among students mean that. ଠିକ୍ ଅଛି, ମାନେ ତାଙ୍କର ଯେ ବ୍ୟକ୍ତିଗତ ପାର୍ଥକ୍ୟର ଅର୍ଥ କ'ଣ? All students learn in the same way. ମୁଁ କହିଥିଲି ଯେତେବେଳେ ଅଲ୍ ଥିବ ସେଟା ନେଗେଟିଭ୍ ହେଇଯିବ। ଠିକ୍ ଅଛି, ଓନ୍ଲି ନେଗେଟିଭ୍ ହେଇଯିବ, ଏଠି ବି ଅଲ୍ ଅଛି, ନେଗେଟିଭ୍ ହେଇଯିବ। ତ ଆପଣ ନ ପଢ଼ିକି ବି ଆରାମସେ ଜାଣିପାରିବେ, ବଟ୍ I will suggest କି ଆପଣ ପୁରା ପୁରା ପଢ଼ିବେ ଆଣ୍ଡ ଗୋଟେ ଗୋଟେ କରି ବୁଝିବେ। ଓକେ, ବଟ୍ ଯେହେତୁ ଆମ ପାଖରେ ଟାଇମ୍ ବହୁତ କମ୍ ଥାଏ, ତ this is the best way କି ଆପଣ ଜଷ୍ଟ ଥରେ ଥରେ ପଢ଼ି ନିଅନ୍ତୁ ଆଣ୍ଡ ଆପଣ ଆଇଡେଣ୍ଟିଫାଏ କରନ୍ତୁ। ମାନେ ଆପଣଙ୍କ ସବୁଠୁ ବେଷ୍ଟ ମୋତେ କହିବି ଗୋଟେ ହେଉଛି ଏଲିମିନେସନ୍ ଟ୍ରିକ୍। ଆପଣ ଯଦି ଏଲିମିନେଟ୍ କରିବା ଶିଖିଗଲେ, ଆପଣ ଆରାମସେ ଯେଉଁ କ୍ୱେଶ୍ଚନ୍ ଆପଣଙ୍କୁ ଗୋଟେ ମିନିଟ୍ ଲାଗୁଥିବ, ସେଇଟା ଆପଣ 10 ସେକେଣ୍ଡରେ କରିଦେଇପାରିବେ। ବୁଝିପାରିଲେ? ସୋ ସେ କ'ଣ କହୁଛି, individual difference among students mean କ'ଣ, ମାନେ କ'ଣ? ମାନେ ହେଉଛି କ'ଣ ନା students differ in abilities and interest. ଛାତ୍ରଛାତ୍ରୀଙ୍କ ଦକ୍ଷତା ଆଉ ଆଗ୍ରହ ଭିନ୍ନ ଭିନ୍ନ ହୋଇଥାଏ, because ପ୍ରତ୍ୟେକ ପିଲାର ଶିଖିବାର ଶୈଳୀ, ବୁଦ୍ଧି, ପସନ୍ଦ ସବୁ ଅଲଗା ଅଲଗା ହେଇଥାଏ। ତାକୁ ତ ଆମେ କ'ଣ କହୁ? Individual difference. ସେ କହିଛି ଯେ ପ୍ରତ୍ୟେକ ପିଲା କ'ଣ ନା ସେମ୍ ୱେରେ ଶିଖନ୍ତି, ଏଇଟା ତ ହେବ ନାହିଁ। ସେ କହିଛି ଖାଲି ୱିକ୍ ଷ୍ଟୁଡେଣ୍ଟକୁ ହେଲ୍ପ ଦରକାର, କେବେ ବି ନୁହେଁ। ଇଣ୍ଟେଲିଜେନ୍ସଟା ଇକ୍ୱାଲ୍ ଥାଏ, କେବେ ବି ନୁହେଁ। ବୁଝିପାରିଲେ? ଏମିତି ଆପଣ ଏଲିମିନେଟ୍ କରିବେ। ତାପରେ 14 ଦେଖନ୍ତୁ କ'ଣ ଦେଇଛି ନା the primary role of a teacher in modern education is to dash. ଠିକ୍ ଅଛି, ମାନେ ଆପଣଙ୍କ ମଡ଼ର୍ଣ୍ଣ ଏଜୁକେସନ୍ ବା ଆଧୁନିକ ଶିକ୍ଷାରେ ଜଣେ ଶିକ୍ଷକଙ୍କ ମୁଖ୍ୟ ଭୂମିକା କ'ଣ, ରୋଲ୍ କ'ଣ? ସେ କହିଛି କଣ୍ଟ୍ରୋଲ କରିବେ ପିଲାମାନଙ୍କୁ, ନେଗେଟିଭ୍ ହେଇଗଲା ନା। କମ୍ପ୍ଲିଟ୍ କରିବେ ସିଲାବସ୍କୁ ଓନ୍ଲି, ନେଗେଟିଭ୍ ହେଇଗଲା। ପନିସମେଣ୍ଟ ଦେବେ, ନେଗେଟିଭ୍ ହେଇଗଲା। ତ ପଜିଟିଭ୍ କେଉଁଟା ରହିଲା? ଫ୍ୟାସିଲିଟେଟ୍ ଲର୍ଣ୍ଣିଂ। ସୋ ଆଧୁନିକ ଶିକ୍ଷା ବ୍ୟବସ୍ଥାରେ ଶିକ୍ଷକ ଜଣେ କ'ଣ କରନ୍ତି? ପିଲାମାନଙ୍କୁ ସହଯୋଗ କରନ୍ତି, ତାଙ୍କୁ ଶିଖେଇବାରେ ସାହାଯ୍ୟ କରନ୍ତି। ସେ ଜଣେ ଶାସକ ନୁହନ୍ତି। ବୁଝିପାରିଲେ? ତାପରେ ଦେଖ କ'ଣ ଦେଇଛି ନା effective teaching requires। Effective teaching requires ମାନେ ପ୍ରଭାବଶାଳୀ ଶିକ୍ଷାଦାନ ପାଇଁ କ'ଣ ଆବଶ୍ୟକ? ଏଠି ଦେଖ, ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ସ, ଠିକ୍ ଅଛି। ଆଙ୍ଗର ଗୋଟେ ନେଗେଟିଭ୍ ହେଇଗଲା। ପାର୍ସିଆଲିଟି ଏଇଟା ବି ନେଗେଟିଭ୍ ହେଇଗଲା। ରୋଟ୍ ଲର୍ଣ୍ଣିଂ ଓନ୍ଲି ନେଗେଟିଭ୍ ହେଇଗଲା। ବୁଝିପାରିଲେ? ଏମିତି ବି ଆପଣ ଏଲିମିନେଟ୍ କରିପାରିବେ। ଦେଖ, ଯଦି ଜଣେ ଶିକ୍ଷକ ନିଜ କଥାକୁ ପିଲାମାନଙ୍କୁ ସହଜରେ ବୁଝାଇବା ପାଇଁ ଭଲ ଭାବରେ କଥାବାର୍ତ୍ତା କରିବା ବା ଭାବ ବିନିମୟ କରିବା ଜରୁରୀ, ଆମେ ଜାଣିଛୁ। ଠିକ୍ ଅଛି, ଜଣେ ଶିକ୍ଷକ ଅଛନ୍ତି, ସେ ନିଜ କଥାକୁ ପିଲାମାନଙ୍କୁ ସହଜରେ ବୁଝେଇ ପାରିବା ଦରକାର, ଭଲ ଭାବରେ କଥାବାର୍ତ୍ତା କରିବା ଦରକାର, ନିଜ ଯେ ଭାବ ସବୁ ବିନିମୟ କରିବା ଜରୁରୀ। ତ ଏଇସବୁ ଯଦି ନ ହେବ, ତ ଗୋଟେ ଗୁଡ୍ କମ୍ୟୁନିକେସନ୍ ସ୍କିଲ୍ ଯଦି ନ ରହିବ, ତାହେଲେ ଇଫେକ୍ଟିଭ୍ ଟିଚିଂଟା କେମିତି ହେବ? ବୁଝିପାରିଲେ? ତାପରେ ଅଛି କ'ଣ 16, which of the following is a sign of effective teaching? ଆ ଭିତରୁ କେଉଁଟା ଗୋଟେ ପ୍ରଭାବଶାଳୀ ଶିକ୍ଷାଦାନର ଲକ୍ଷଣ? ସେ କହୁଛି ସାଇଲେନ୍ସ ଇନ୍ the classroom. କ୍ଲାସ୍ରେ ଆପଣ ସାଇଲେନ୍ସ ରଖିବେ, ନେଗେଟିଭ୍ ହେଇଗଲା ନା। ଷ୍ଟ୍ରିକ୍ଟ ପନିସମେଣ୍ଟ ନେଗେଟିଭ୍ ହେଇଗଲା। ଲେନ୍ଦି ଲେକ୍ଚର ଦେବେ, ପିଲାମାନେ ତ ବୋର୍ ହେଇଗଲେ, ତ ପିଲାର ପାର୍ଟିସିପେସନ୍ କେମିତି ହେବ? ବୁଝିପାରୁଛନ୍ତି? ତ student participation is the sign of effective teaching. ଯଦି ଆପଣ କ୍ଲାସ୍ରେ ସାଇଲେନ୍ସ ରଖିବେ, ପିଲା ପାର୍ଟିସିପେଟ୍ କଲାନି। ଷ୍ଟ୍ରିକ୍ଟ ରଖିଲେ ବି ପନିସମେଣ୍ଟ ହେଲା ନାହିଁ। ଲେନ୍ଦି ଲେକ୍ଚରରେ ବି ପିଲା ପାର୍ଟିସିପେଟ୍ କରିପାରିଲା ନାହିଁ। ତ ଇଫେକ୍ଟିଭ୍ ଟିଚିଂ କେତେବେଳେ ହେବ? ଯେତେବେଳେ ପିଲା ପାର୍ଟିସିପେଟ୍ କରିବ। ଇଣ୍ଟରାକ୍ଟିଭ୍ କ୍ଲାସରୁମ୍, ବୁଝିପାରିଲେ? ମନେ ପକାନ୍ତୁ, ଆପଣ ଯେତେବେଳେ OTET, OSSTET, CTET ପାଇଁ ପ୍ରିପେୟାର କରିବେ, ସେତେବେଳେ ଆପଣ ଆହୁରି ବେଟର୍ ୱେରେ ଏଗୁଡ଼ା ସବୁ ପଢ଼ିବେ।
ଠିକ୍ ଅଛି। ତାପରେ ଦେଖନ୍ତୁ, the most appropriate teaching method for small children is dash. ପିଲାମାନଙ୍କ ପାଇଁ କେଉଁଟା ସବୁଠୁ ବେଷ୍ଟ ମେଥଡ଼ କେଉଁଟା? ମନେ ରଖିବେ, play way method, play way method, okay. ତାପରେ କ'ଣ ଦେଇଛି ଦେଖନ୍ତୁ, a good teacher should encourage students to dash. ଠିକ୍ ଅଛି, ଜଣେ ଭଲ ଶିକ୍ଷକ ଛାତ୍ରଛାତ୍ରୀମାନଙ୍କୁ କ'ଣ କରିବା ପାଇଁ ଉତ୍ସାହିତ କରିବା ଉଚିତ? ଦେଖ, ଓନ୍ଲି ମେମୋରାଇଜ୍ ଓନ୍ଲି ନେଗେଟିଭ୍ ହେଇଗଲା, ରିମେନ୍ ସାଇଲେଣ୍ଟ ନେଗେଟିଭ୍ ହେଇଗଲା, ଏଭଏଡ଼ ଡିସ୍କସନ୍ ନେଗେଟିଭ୍ ହେଇଗଲା। ପଜିଟିଭ୍ କ'ଣ ହେଲା ନା ଆସ୍କ କ୍ୱେଶ୍ଚନ୍ସ। ଠିକ୍ ଅଛି, ଯେତେବେଳେ ଜଣେ ଛାତ୍ର ପ୍ରଶ୍ନ ପଚାରେ ସେତେବେଳେ ତାର ଜାଣିବାର ଆଗ୍ରହଟା ବଢ଼େ, ରାଇଟ୍? ବୁଝିପାରୁଛନ୍ତି? 19 ଦେଖନ୍ତୁ, educational psychology mainly helps the teacher to understand. ଶିକ୍ଷା ମନୋବିଜ୍ଞାନ, ଏଜୁକେସନାଲ ସାଇକୋଲୋଜି ମୁଖ୍ୟତଃ ଶିକ୍ଷକଙ୍କୁ କ'ଣ ବୁଝିବାରେ ସାହାଯ୍ୟ କରେ? ଠିକ୍ ଅଛି, ସେ କହୁଛି school management, student behaviour and learning, political system, office work. କେଉଁଟା ହେବ? ଏଜୁକେସନ୍ ବିଷୟରେ କୁହାଯାଉଛି ପା, କେଉଁଟା ହେବ ନା ଷ୍ଟୁଡେଣ୍ଟ ବିହେଭିୟର ଆଣ୍ଡ ଲର୍ଣ୍ଣିଂ। ବୁଝିପାରିଲେ? ଯଦି ଜଣେ ଟିଚର ଏଜୁକେସନାଲ ସାଇକୋଲୋଜିକୁ ଭଲ ଭାବରେ ବୁଝିପାରୁଛନ୍ତି, ଠିକ୍ ଅଛି, ତାହେଲେ ସେ କ'ଣ ବୁଝିପାରିବେ ନା ପିଲାର ବ୍ୟବହାର ଆଉ ଶିକ୍ଷଣ, ପିଲାମାନେ କେମିତି ଶିଖୁଛନ୍ତି, କେଉଁ କେଉଁ ପରିସ୍ଥିତିରେ ଶିଖିପାରୁଛନ୍ତି, ସମସ୍ତଙ୍କ ଲର୍ଣ୍ଣିଂ ଷ୍ଟାଇଲ୍ କେମିତି ଅଛି, କେମିତି ଆମେ କ'ଣ କ'ଣ ମେଥଡ଼ ୟୁଜ୍ କରିପାରିବା, ସେସବୁ ଜିନିଷ ବୁଝିପାରନ୍ତି। Okay. The best way to maintain discipline in the classroom is dash. Best way କ'ଣ? Punishment, fear, strict rules only, ଏସବୁ ତ ନେଗେଟିଭ୍ ହେଇଗଲା ନା ପିଲାମାନେ। ପଜିଟିଭ୍ କେଉଁଟା? ମ୍ୟୁଚୁଆଲ୍ ରେସ୍ପେକ୍ଟ ଆଉ କୋଅପରେସନ୍। ଶ୍ରେଣୀଗୃହରେ ଅନୁଶାସନ ରକ୍ଷା କରିବାର ସବୁଠୁ ଭଲ ଉପାୟ କ'ଣ? କେମିତି ଆପଣ ଡିସିପ୍ଲିନ୍ ମେଣ୍ଟେନ୍ କରିବେ? ଯଦି ଆପଣ ପାରସ୍ପରିକ ସମ୍ମାନ କରିବେ, ସହଯୋଗ କରିବେ। ବୁଝିପାରିଲେ? 21 ଦେଖିବା ପିଲାମାନେ। Which of the following is not a teaching aid? କୋଉଟା ଗୋଟେ ଟିଚିଂ ଏଡ୍ ନୁହେଁ? ଚାର୍ଟ, ବ୍ଲାକବୋର୍ଡ, ଗ୍ଲୋବ ଏସବୁ ଟିଚିଂ ଏଡ୍, ବଟ୍ ସ୍କୁଲ ବେଲ୍ଟା ନୁହେଁ। Evaluation in education is used to. ଶିକ୍ଷା କ୍ଷେତ୍ରରେ ମୂଲ୍ୟାୟନ କାହିଁକି କରାଯାଏ? କାହିଁକି କରାଯାଏ ପିଲାମାନେ? ତାକି ପିଲାମାନଙ୍କୁ ଆପଣ ସ୍କୋଲ୍ଡ କରିପାରିବେ, ଗାଳି ଦେଇପାରିବେ ନା ଆପଣ ହୋମୱାର୍କକୁ ଇନକ୍ରିଜ୍ କରିବେ, ନା କି ଆପଣ ଟିଚରକୁ କମ୍ପେୟାର କରିବେ କି କିଏ ଭଲ କିଏ ଖରାପ, କେବେ ବି ନୁହେଁ। କ'ଣ ପାଇଁ ୟୁଜ୍ କରାଯାଏ? ଟୁ ମେଜର ଲର୍ଣ୍ଣିଂ ଆଉଟକମ୍ସ, ଶିକ୍ଷଣର ପରିଣାମ ମାପିବା ପାଇଁ। ଠିକ୍ ଅଛି, ପିଲାମାନେ କେତେ ପରିମାଣରେ ପାଠ ବୁଝିଲେ, ଶିକ୍ଷାଦାନର ଲକ୍ଷ୍ୟ ପୂରଣ ହେଲା କି ନାହିଁ, ସେସବୁ କେମିତି ଜଣାପଡ଼ିବ ନା ମୂଲ୍ୟାୟନ ଦ୍ୱାରା ଜଣାପଡ଼ିବ। ବୁଝିପାରିଲେ? ଆଗକୁ ଯିବା, ଇନକ୍ଲୁସିଭ୍ ଏଜୁକେସନ୍। ପିଲାମାନେ, ଇନକ୍ଲୁସିଭ୍ ଏଜୁକେସନ୍ ମାନେ କ'ଣ? What is the mean of inclusive education? ସେ କହୁଛି teaching only talented students. Only ପିଲାମାନେ, ଓନ୍ଲି ମାନେ କ'ଣ? ନେଗେଟିଭ୍ ହେଇଗଲା, ମାନେ ଆମେ କ'ଣ କରିବା? ଏଲିମିନେଟ୍ କରିଦେବା। ଠିକ୍ ଅଛି। ଟିଚିଂ ଷ୍ଟୁଡେଣ୍ଟ ସେପାରେଟଲି, ସେ କହୁଛି ପିଲାମାନଙ୍କୁ ନା ଅଲଗା ଅଲଗା କରି ପଢ଼ାଅ, ନେଗେଟିଭ୍ ହେଇଗଲା। ସେପାରେଟଲି, ଓନ୍ଲି ନେଗେଟିଭ୍ ହେଇଗଲା। ବୁଝିପାରିଲେ? ଅନଲାଇନ୍ ଏଜୁକେସନ୍ ଓନ୍ଲି ନେଗେଟିଭ୍ ହେଇଗଲା। Education for all learners together, ସମସ୍ତ ଶିକ୍ଷାର୍ଥୀଙ୍କ ପାଇଁ ଏକାଠି ଶିକ୍ଷା। ଦେଖ, ଏହାର ଅର୍ଥ ହେଉଛି କ'ଣ ନା ଜଣେ ପିଲାର ସାମର୍ଥ୍ୟ, ଅକ୍ଷମତା ବା ସାମାଜିକ ପୃଷ୍ଠଭୂମି ଯାହା ବି ହେଉନା କାହିଁକି, ସମସ୍ତଙ୍କୁ ଗୋଟିଏ ଶ୍ରେଣୀ ଗୃହରେ ଏକାଠି ଶିକ୍ଷା ପ୍ରଦାନ କରିବା। ଏଇଟା ହେଉଛି ଆପଣଙ୍କ କ'ଣ? ଇନକ୍ଲୁସିଭ୍ ଏଜୁକେସନ୍, ଅନ୍ତର୍ଭୁକ୍ତ ଶିକ୍ଷା। ଆଗକୁ ଯିବା, 24 ଦେଖିବା କ'ଣ ଦେଇଛି। The lesson should begin with dash. ଗୋଟେ ଲେସନ୍ ଆମେ ଯେତେବେଳେ ଷ୍ଟାର୍ଟ କରୁଛେ, ତାକୁ ଆମେ କେମିତି ଷ୍ଟାର୍ଟ କରିବା? ପନିସମେଣ୍ଟ ଦେଇକି କରିବା ନା ହୋମୱାର୍କ କରେକ୍ସନ୍ ଓନ୍ଲି କରିକି କରିବା ନା ଆଟେଣ୍ଡାନ୍ସ ଓନ୍ଲି? ନେଗେଟିଭ୍। ବୁଝିପାରୁଛନ୍ତି ତ? ଆପଣ ଯଦି ସବୁ ସିରିଜ୍ ମୋର ଦେଖୁଛନ୍ତି, ଆପଣ ଏଲିମିନେସନ୍ କରିବା ଶିଖିଯିବେ। The best thing you can do. କାହିଁକି ଟାଇମ୍ ଆମକୁ ଏତେ କମ୍ ମିଳୁଛି, ଏତେ ସାରା କ୍ୱେଶ୍ଚନ୍ ଅଛି, ଆମେ ଗୋଟେ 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 କରି ପଢ଼ିବା, ଭାବିବା, କେମିତି କରିପାରିବା? ତ ଆପଣ ଯଦି ଏଲିମିନେସନ୍ ବୁଝି ଯାଉଛନ୍ତି ନା କେମିତି ମୁଁ ଏଲିମିନେଟ୍ କରିକି ଆପଣଙ୍କୁ ଦେଖାଉଛି, ଯଦି ଆପଣ ସେଇଟା ଶିଖିଗଲେ, ଆପଣ 10 ସେକେଣ୍ଡ ବି ଲାଗିବନି। ଜଷ୍ଟ ଆପଣ ଖାଲି ପଢ଼ିବେ, ଅପସନ୍କୁ ଏମିତି ଖାଲି ସ୍କାନ୍ କରିଦେବେ, ସରିଲା। ବୁଝିପାରିଲେ? ତାର ଆନ୍ସର୍ କ'ଣ ହେଲା ପିଲାମାନେ? Introduction and motivation. 25 ଯିବା, କ'ଣ କହିଛି ନା which quality is mostly important for classroom management? ଠିକ୍ ଅଛି, କେଉଁ କ୍ୱାଲିଟିଟା ସବୁଠୁ ଇମ୍ପୋର୍ଟାଣ୍ଟ ଫର୍ କ୍ଲାସରୁମ୍ ମ୍ୟାନେଜମେଣ୍ଟ? ଠିକ୍ ଅଛି, ଶ୍ରେଣୀଗୃହ ପରିଚାଳନା ମାନେ ସ୍କୁଲ କ୍ଲାସରୁମ୍ ମ୍ୟାନେଜମେଣ୍ଟ କୁହାଯାଏ ତାକୁ, ହେଲା।
ତ କେଉଁ ଗୁଣଟି ସବୁଠୁ ଅଧିକ ଗୁରୁତ୍ୱପୂର୍ଣ୍ଣ? ଲିଡରସିପ୍ ଠିକ୍ ଅଛି। ଏଙ୍ଗର ତ ଆପଣଙ୍କର ହେବ, ମାନେ ଆପଣଙ୍କ ନେଗେଟିଭ୍ ହେଇଗଲା। ବାୟସ୍ ବି ନେଗେଟିଭ୍ ହେଇଗଲା। କେୟାରଲେସନେସ୍ ବି ନେଗେଟିଭ୍ ହେଇଗଲା। ତ ଲିଡରସିପ୍ ହେଲା ଆପଣଙ୍କ କରେକ୍ଟ ଆନ୍ସର୍। ମାନେ teaching aptitude one of the best, ମାନେ ମୁଁ କହିବି ଆପଣଙ୍କ ସବଜେକ୍ଟ ଏତେ ବଢ଼ିଆ ଆପଣଙ୍କ। ଆପଣ ନିଜେ ଦେଖନ୍ତୁ ନା, ଆପଣ ନିଜେ ଦେଖନ୍ତୁ, ଥରେ ନିଜେ ଦେଖନ୍ତୁ। ସେ କହିଛି କେଉଁଟା କେଉଁ କ୍ୱାଲିଟିଟା ଇମ୍ପୋର୍ଟାଣ୍ଟ। ଆପଣ ଜାଣିପାରୁଛନ୍ତି, ମୁଁ ଯଦି ରାଗିବି କ୍ଲାସ୍ରେ, ତାହେଲେ ତ କ୍ଲାସରୁମ୍ କେବେ ମ୍ୟାନେଜମେଣ୍ଟ ଭଲ ଭାବରେ ହେବନି। ଯଦି ମୁଁ ବାଇଏସ୍ କରିବି, ମାନେ କ'ଣ, ମୁଁ ରାମକୁ ଭଲ ଭାବରେ ଆଟେନସନ୍ ଦେବି, ସୀତାକୁ ଦେବିନି, ତ ସେଟାରେ କ୍ଲାସରୁମ୍ ଭଲ ମ୍ୟାନେଜ୍ ହେଲାନି। କେୟାରଲେସନେସ୍, ମୁଁ ଯଦି କେୟାରଲେସନେସ୍ କରିବି, ତା ଦ୍ୱାରା ବି ହେବନି। ମୁଁ ଯଦି କ୍ଲାସ୍ରେ ପିଲାମାନଙ୍କୁ କେୟାର ହିଁ କରିବିନି, ତ କ୍ଲାସ୍ କେମିତି ମ୍ୟାନେଜ୍ ହେବ? ତ ଏଇଠୁ ଆମେ ବୁଝିପାରୁଛୁ ନା ନାହିଁ ନେଗେଟିଭ୍ ଜିନିଷ ଗୁଡ଼ା? କିନ୍ତୁ ଯଦି ମୁଁ ଲିଡରସିପ୍, ନେତୃତ୍ୱ କରିବି, ତାହେଲେ ହେଇପାରିବ। ତ ଆପଣ ନିଜେ ନିଜେ ଏସବୁ ଆପଣ ଯଦି ଚାହିଁବେ, PDF ମୁଁ ଟେଲିଗ୍ରାମରେ ସେୟାର କରିଦେବି। ବଟ୍ ଆପଣ ଜଷ୍ଟ ଖାଲି ଏଲିମିନେସନ୍ କରିବା ବୁଝିଯାଆନ୍ତୁ। ମୁଁ ଆପଣଙ୍କୁ କହୁଛି, ଆପଣଙ୍କ B.Ed entrance ହେଇଗଲା, ଠିକ୍ ଅଛି, B.Ed entrance ହେଇଗଲା, ଆଗକୁ ଆପଣ OTET ଦେବେ, ଓଷ୍ଟେଟ୍ ଦେବେ, CTET ଦେବେ, ସେଠି ସବୁ ବହୁତ ହେଲ୍ପ କରିବ। ଜଷ୍ଟ ଆପଣ ଖାଲି ଏଲିମିନେଟ୍ କରିବା ଶିଖିଯାଆନ୍ତୁ, that's ଇଟ୍। ବୁଝିପାରିଲେ? ଓକେ ପିଲାମାନେ, ଏଇଟା ଥିଲା ଆଜିର ଭିଡ଼ିଓ, ଯେଉଁଟାରେ ଆମେ ଆଉ କିଛି MCQ discus କଲୁ। ଏଗେନ୍ ଆର ସିରିଜ୍ ନମ୍ବର 3 ଆସିବ। And thank you for watching ପିଲାମାନେ। Bye bye. Please comment. Okay, bye.